ରାଜ୍ୟ ସରକାରଙ୍କ ମୋ ସ୍କୁଲ ଅଭିଯାନରେ ସାମିଲ ହୋଇ ନିଜେ ପଢୁଥିବା ସ୍କୁଲକୁ ପୋଷ୍ୟ ସ୍କୁଲ ଭାବେ ଗ୍ରହଣ କରି ଏବେ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଜଣେ ଯୁବ ଇଞ୍ଜିନିୟର। ଯାଜପୁର ଜିଲ୍ଲା ଟୋଲକାନି ଗ୍ରାମର ହେମନ୍ତ ପୃଷ୍ଟିଙ୍କ ପୁଅ ହୃଦାନନ୍ଦ ପୃଷ୍ଟି, ବୟସ ମାତ୍ର 22। ଏବେ ମାତ୍ର 7 ମାସ ହେବ ବେଙ୍ଗାଲୁରୁରେ ଇଞ୍ଜିନିୟର ଭାବେ କାର୍ଯ୍ୟ କରୁଛନ୍ତି। ହେଲେ ନିଜ ସ୍କୁଲ ପ୍ରତି ଥିବା ପିଲାଦିନର ଇଚ୍ଛାକୁ ସେ ପୂରଣ କରିପାରିଛନ୍ତି। ସେ ନିଜ ସ୍କୁଲର ଦାୟିତ୍ୱ ନେଇ ଯୁବପିଢ଼ିମାନଙ୍କୁ ଆଗକୁ ଆସିବା ପାଇଁ ବାଟ ଦେଖାଇଛନ୍ତି। ଏବେ ସେ ସ୍କୁଲର ପରିବେଶ ସମ୍ପୂର୍ଣ୍ଣ ବଦଳାଇବା ପାଇଁ ଚେଷ୍ଟା ଜାରି ରଖିଥିବା କଥା କହିଛନ୍ତି। ତେବେ ଏନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ।
ଚାକିରିର ମାତ୍ର 7 ମାସ ପରେ ନିଜ ପଢ଼ୁଥିବା ଗାଁ ସ୍କୁଲକୁ ମୋ ସ୍କୁଲ ଅଭିଯାନରେ ପୋଷ୍ୟ ସ୍କୁଲ ଭାବେ ଗ୍ରହଣ କରିଛନ୍ତି ଜଣେ ଓଡ଼ିଆ ଯୁବକ, ଯାହା ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ପାଲଟିଛି। ସେହି ଯୁବକ ହୃଦାନନ୍ଦ ପୃଷ୍ଟି ଆମ ସହିତ ଅଛନ୍ତି। ସିଧାସଳଖ ତାଙ୍କ ସହିତ କଥା ହେବା, ତାଙ୍କର କ'ଣ ଲକ୍ଷ୍ୟ ନେଇ ରଖିଛନ୍ତି, ସ୍କୁଲର ଲକ୍ଷ୍ୟ ବିଷୟରେ ସିଧାସଳଖ କଥା ହେବା।
ଏ ମୋ ସ୍କୁଲ ଅଭିଯାନ ହେଉଛି ମୋ ପାଇଁ ଗୋଟେ ବେଷ୍ଟ ଅପରଚ୍ୟୁନିଟି, ଯେଉଁଥିରେ ମୁଁ ମୋ ଗାଁର, ମୋ ମାଟି ପାଇଁ କିଛି କରିପାରିବି। ଯେହେତୁ ମୋର ଛୋଟବେଳୁ କିଛି ଗୋଟେ ଇଚ୍ଛା ଥିଲା କି ମୁଁ each and every moment try କରୁଥିଲି କି କେମିତି ମୁଁ ମୋ ଗାଁ ଲୋକଙ୍କୁ ମୁହଁରେ ଖୁସି ଦେଇପାରିବି, କେଉଁଠି ତାଙ୍କ ପାଇଁ କାମ କରିପାରିବି। ସୋ ମୁଁ ଭାବିଲି କି ରାଜ୍ୟ ସରକାରଙ୍କ ଇନିସିଏଟିଭ୍ଟା ଥ୍ରୁରେ ମୁଁ ଗଲେ ମୋ ଗାଁ ପାଇଁ, ମୋ ମାଟି ପାଇଁ, ସେଥିରେ ପଢ଼ୁଥିବା କୁନି କୁନି ପିଲାମାନଙ୍କ ପାଇଁ କିଛି କରିପାରିବି।
2016ରୁ 2020 ପାସ୍ ଆଉଟ୍ କଲେ ବିଟେକ୍ ସମ୍ବଲପୁରରେ। କିନ୍ତୁ ଆମେ ଦେଖନ୍ତି ଚାକିରି ମାତ୍ର 7 ମାସ, ଅନେକ ଲକ୍ଷ୍ୟ ସ୍କୁଲକୁ ନେଇକି। କ'ଣ ଲକ୍ଷ୍ୟ ଅଛି ସ୍କୁଲକୁ ନେଇକି, ଯେଉଁ ଆପଣ ପୋଷ୍ୟ ସ୍କୁଲ ଭାବରେ ଗ୍ରହଣ କରିଛନ୍ତି? ସରକାର ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଦାୟିତ୍ୱ ଦେଇଦେଲେ ସ୍କୁଲଟାକୁ, ଆପଣଙ୍କର କ'ଣ ଲକ୍ଷ୍ୟ ଅଛି, କ'ଣ କହିବେ ଦର୍ଶକ?
ଆମ ଗାଁର ସ୍କୁଲ କେମିତି ଗୋଟେ ଓଡ଼ିଶାର ଆଦର୍ଶ ହେଇକି ରହିପାରିବ, ଆମ ଗାଁର ସ୍କୁଲ କେମିତି ନାଁ ରଖିପାରିବ, ତ ସେଥିପାଇଁ ମୁଁ ଫାଷ୍ଟ ଗୋଟେ ସ୍ମାର୍ଟ କ୍ଲାସରୁମ୍, ଯେଉଁଟା ମୁଁ ଏବେ 8ରୁ 10 ଦିନ ଭିତରେ ଆମ ଗାଁ ସ୍କୁଲରେ ସ୍ମାର୍ଟ କ୍ଲାସରୁମ୍ ହେବ। ତାପରେ ଗୋଟେ କ୍ଲିନ୍ ଏନଭାରମେଣ୍ଟ, ଗ୍ରୀନ୍ ଏନଭାରମେଣ୍ଟ ବୋଲି ଗୋଟେ ଇନିସିଏଟିଭ୍ ନେଇଛି, ତ ଯେଉଁଥିରେ ଆମେ ଆମ ସ୍କୁଲର ପରିବେଶକୁ କ୍ଲିନ୍ ରଖିପାରିବା ଆଉ ସେଇ ଛୋଟ ଛୋଟ ପିଲାମାନଙ୍କ ଥ୍ରୁ ହାତରେ ହିଁ ଆମେ ପ୍ଲାଣ୍ଟେସନ୍ କରିପାରିବା। ଆଉ ସେମାନେ ହିଁ ନିଜେ ସବୁ କାମରେ ଆଉ ସବୁ ଜିନିଷରେ ଇନଭଲ୍ଭ ରହିଲେ ସେମାନେ ହିଁ ନିଜକୁ ନିଜେ ମୋଟିଭେଟ୍ କରିବେ, ନିଜ ଗୋଡ଼ରେ ନିଜେ ଠିଆ ହେବେ, ଇନ୍ସପାୟାର ହେବେ। ଆଉ ତାକୁ ଛାଡ଼ିକି ଗୋଟେ ଆମ ପାଠାଗାର ଯୋଜନା ବୋଲି ଭାବିଛି, ଯେଉଁଥିରେ ଆମ ଗାଁର ଲୋକମାନେ ହୁଅନ୍ତୁ କି ଯେଉଁ ସେଇ ସ୍କୁଲରୁ ଯେଉଁମାନେ ପାସ୍ ଆଉଟ୍ ହେଇଛନ୍ତି କି ଯିଏ ବି ଚାହିଁବେ, ସିଏ ସେ ସ୍କୁଲକୁ କିଛି ବୁକ୍ ଡୋନେଟ୍ କରିପାରିବେ। ସେ ବୁକ୍ଟା ପିଲାମାନଙ୍କ ପାଇଁ ସ୍କୁଲରେ ରହିପାରିବ, ପିଲାମାନେ ଯେତେବେଳେ ଚାହିଁବେ ପାଠ ପଢ଼ିପାରିବେ। ଖାଲି ପାଠପଢ଼ା ବହି ବୋଲି କିଛି ନାହିଁ। ଛୋଟ ମାନେ ଆମେ ଛୋଟବେଳେ ଆପଣ ଜାଣିଥିବେ କି ଆମେ ଶିଶୁ କବିତା କଥା ହଉ, ଗଳ୍ପ ବହି ହଉ କି ଆମେ ଏସବୁ ବହି ବି ଦେଇପାରିବେ। ତାକୁ ଛାଡ଼ିକି ଟେକ୍ନୋଲୋଜିକାଲ ବହି ହଉ କି କିଛି ବି ଏମିତି ରିଲେଟେଡ଼୍ କି କୋ କରିକୁଲାର ଆକ୍ଟିଭିଟିଜ୍ ଉପରେ ହଉ, ତ ଏସବୁ ବୁକ୍ ଯେଉଁଟା ପିଲାମାନଙ୍କୁ ଗୋଟେ ଆଗକୁ, ଖାଲି ତ ପାଠପଢ଼ା କଥା ନାହିଁ, ଆମକୁ ଗୋଟେ ପଜିଟିଭ୍ ଲାଇଫ୍ରେ ବଞ୍ଚିବାକୁ ହେଲେ ଆମକୁ ନିଜକୁ ମୋଟିଭେଟ୍ କରିବାର ଅଛି, ମାନେ ଇନ୍ସପାୟାର କରିବାର ଅଛି। ତ ସେସବୁ ଜିନିଷ ପାଇଁ ଗୋଟେ ଓଭରଅଲ୍ କେମିତି ପିଲାମାନଙ୍କର ଗୋଟେ ପ୍ରପର୍ କେୟାର ନେଇ ହେବ, ତ ସେଥିପାଇଁ ମୁଁ ଡେଫିନେଟଲି ଟ୍ରାଏ କରିବି। ଆଣ୍ଡ ଏଥିପାଇଁ ମୋ ଗାଁ ଲୋକ ଆଣ୍ଡ ସମସ୍ତଙ୍କର ସପୋର୍ଟ ମୋତେ ଦରକାର, ରାଜ୍ୟ ସରକାରଙ୍କର ସପୋର୍ଟ ଦରକାର, ସମସ୍ତଙ୍କର ଆଶୀର୍ବାଦ ଦରକାର।
ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।